ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ଟ୍ରାଡ଼ିସନାଲ୍ ପିଠା ମଣ୍ଡା ପିଠା। ମଣ୍ଡା ପିଠା ପ୍ରସ୍ତୁତ ମୁଁ କେମିତି କରୁଛି ଆଉ ସହଜରେ କରୁଛି, ଚାଲନ୍ତୁ ଦେଖିନେବା ମଣ୍ଡା ପିଠା। ଅଥେଣ୍ଟିକ୍ ଓଡ଼ିଆ ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଅରୁଆ ଚାଉଳ 200 ଗ୍ରାମ ବତୁରେଇ ଦେଇଛି। 3ରୁ 4 ଘଣ୍ଟା ବତୁରେଇ ଦେବା ପରେ ମୁଁ ଷ୍ଟଫିଂ ପାଇଁ ଦେଖାଉଛି, ଏଇଭଳି ଗୁଡ଼ 200 ଗ୍ରାମ ରଖିଛି, 200ରୁ 150 ଗ୍ରାମ ଗୁଡ଼ ରଖିଛି। ଧଳା ଖସା ଦେଖୁଥିବେ, ମୁଁ 50 ଗ୍ରାମରୁ ଅଧିକ କିଛି ଧଳା ଖସା ରଖିଛି, କାରଣ ଖସା ଆଉ ନଡ଼ିଆ ମିକ୍ସରେ ମୁଁ ଏଇ ମଣ୍ଡା ପିଠା ପ୍ରସ୍ତୁତ କରିବି। ଗୋଟେ ନଡ଼ିଆକୁ ଏଇଭଳି କୋରିକିରି ମୁଁ ରଖିନେଇଛି। କିଛି ଗୁଜୁରାତି, ଚେରି, ଦେଶୀ ଘିଅ, ତେଜପତା, ଲୁଣ ଏସବୁ ଜିନିଷ ନେଇଛି। ଏଇଥିରେ ଆଜି ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା। ପ୍ରଥମତଃ ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ କରେଇଟି ବସେଇ ଦେଇଛି। ତା କରେଇରେ ଗରମ ହେବା ପରେ ଗୁଡ଼ ସବୁ ଦେଇଦେଉଛି। ଗୁଡ଼ ଛାଡ଼ିଦେବା ଟିକେ ମେଲ୍ଟ ହେବା ପାଇଁ, କାରଣ ମେଲ୍ଟ ହେଇଗଲା ପରେ ବା ଟିକେ ରାନ୍ଧି ହେଇଗଲା ପରେ ଆମେ ଅଲଗା କିଛି ସବୁ ଜିନିଷ ଆଡ଼୍ କରିବା। ତେଣୁକରି କିଛି ସମୟ ଛାଡ଼ିଦେବା ମେଲ୍ଟ ହେବା ପାଇଁ। ଏଇ ଗୁଡ଼ଟି ସହଜରେ ଶୀଘ୍ର ମେଲ୍ଟ ହେଇଯିବ। ଚାହିଁଲେ ଆପଣ ଗୁଡ଼ ବଦଳରେ ଚିନିରେ ମଧ୍ୟ ପୁରଟି ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଗୁଡ଼ରେ ପ୍ରସ୍ତୁତ କରେ, କାହିଁକିନା ବହୁତ ଟେଷ୍ଟ ଆସେ ଗୁଡ଼ରେ। ଏବେ ଗୁଡ଼ଟି ମେଲ୍ଟ ହେଇଗଲାଣି, ଆଉ ଟିକେ ଗୁଡ଼ଟି ରାନ୍ଧିବାକୁ ଦେବା। ଦେଖନ୍ତୁ, ଏଇଭଳି ପୁରା ମାନେ ରାନ୍ଧି ହେଇଗଲାଣି ଗୁଡ଼ଟି। ସେତିକି ବେଳେ ଆମେ ଆଡ଼୍ କରିବା ଖସା। ବର୍ତ୍ତମାନ ଖସା ସବୁ ଖସା ଦେଇଦେଉଛି ଆଉ ଖସାକୁ ଟିକେ ଭାଜି ନେଉଛି ଗୁଡ଼ରେ। କେତେ ସୁନ୍ଦର ଭାବେ ଭାଜି ହେଇଯାଉଛି ବା ରାନ୍ଧି ହେଇଯାଉଛି ଖସା। ଏବେ ଖସାଟି ରାନ୍ଧି ହେଇଗଲା ପରେ ଆମେ ଆଡ଼୍ କରିବା ନଡ଼ିଆ। ମୁଁ ଏବେ ସବୁ ନଡ଼ିଆ ଦେଖୁଥିବେ ଦେଇଦେଉଛି। ଏଇ ଯେଉଁ ଷ୍ଟଫିଂଟା କରିବା ଆମେ ଖସା ଆଉ ନଡ଼ିଆ ଦେଇ ଏଇ ଷ୍ଟଫିଂଟି ପ୍ରସ୍ତୁତ କରିବା, ବହୁତ ଟେଷ୍ଟ ଆସେ। ପ୍ରକୃତରେ ମଣ୍ଡା ପିଠାରେ ଏ ଷ୍ଟଫିଂରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତେଣୁକରି ମୁଁ ଆଜି ଭାବିଲି ଖସା ଆଉ ନଡ଼ିଆରେ ମୁଁ ମଣ୍ଡା ପିଠା ପ୍ରସ୍ତୁତ କରିବି। ମୁଁ ଏମିତି ଜେନେରାଲ ନଡ଼ିଆରେ ବି ପ୍ରସ୍ତୁତ କରିଛି, ମୋ ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି ଚ୍ୟାନେଲରେ କରିଛି, କିମ୍ବା ଛେନାରେ ମଧ୍ୟ ପ୍ରସ୍ତୁତ କରିପାରିବା। ମୁଁ କିନ୍ତୁ ଖସା ଆଉ ନଡ଼ିଆରେ ଆଜି କରୁଛି। ଆର ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଆସେ। ବର୍ତ୍ତମାନ ଆକୁ ଭଲ ଭାବେ ଭାଜି ନେବା, ଯେମିତିକି ଆମର ଏଇଟା ଭଲସେ ଭାଜି ହେଇଯିବ। ଏବେ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଚେରି ଯେଉଁଠି ରଖିଥିଲି ମୁଁ ଚେରିକି କାଟି ନେଇଛି, ତାକୁ ଦେଇଦେଉଛି। ଏଇଭଳି ଭଲ ଭାବେ ଭାଜି ନେବା, ଯେମିତିକି କରେଇରୁ ଏଇଟା ଛାଡ଼ି ଛାଡ଼ି ଆସିବ। ଏବେ ମୁଁ ଗୁଜୁରାତି ଯେଉଁ ରଖିଥିଲି ତାକୁ ଟିକେ ଭାଜି, ତାକୁ ଟିକେ ଗୁଣ୍ଡ କରିନେଇଛି। ଆଉ ଏଇଭଳି ଦରଦର ଗୁଣ୍ଡ ଅବସ୍ଥାରେ ଆମେ ତାକୁ ଦେବା ଆଉ ତାକୁ ଏଇ ଯେଉଁ ଆମର ଷ୍ଟଫିଂ ବା ପୁର ସହ ଭାଜି ନେବା। ଦେଖୁଥିବେ ପୁର ଗୁଡ଼ିକ ଶୁଖା ଶୁଖା ହେଇଗଲାଣି। ଏଇଭଳି ଶୁଖା ଶୁଖା ହେଇଗଲା ପରେ ଆମେ ତାକୁ କାଢ଼ିବା ବା ଆମର ପୁର ପ୍ରସ୍ତୁତ ହେଇଗଲା ଭଳି ଜାଣିପାରିବା। ପାଣି ଅଂଶ ରହିଲେ ମଣ୍ଡା ପିଠା ଟିକେ ଭଲ ହୁଏନି, ତେଣୁକରି ଆକୁ ଶୁଖା ଶୁଖା ଭାବେ ଭାଜି ନେବା। ଏବେ ଆମର ପୁରଟି ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ପ୍ରାୟ ଅତି ଅଳ୍ପ ସମୟ, 2ରୁ 3 ମିନିଟ୍ ଲାଗିବ ଏ ପୁରଟି ଭାଜି ହେଇଯିବା ପାଇଁ। ମଣ୍ଡା ପିଠାଟା ସହଜରେ ପ୍ରସ୍ତୁତ ହେଇଯାଏ। ଏମିତି ପୂଜାରେ ଆମେ ପ୍ରସ୍ତୁତ କରୁ, ପୂଜା କିମ୍ବା କୌଣସି ପର୍ବରେ ପ୍ରସ୍ତୁତ କରୁ। ଜେନେରାଲ ଏମିତି ବି ପ୍ରସ୍ତୁତ କରି ଖାଇବାକୁ ବହୁତ ଭଲ ଲାଗେ, ଯେ ହେଲ୍ଦି ମଧ୍ୟ। ତେଣୁକରି ମଣ୍ଡା ପିଠା ପ୍ରାୟ ପ୍ରସ୍ତୁତ କରିବାକୁ ଓଡ଼ିଆ ଘରେ ମଣ୍ଡା ପିଠାଟା ଗୋଟିଏ ଅଥେଣ୍ଟିକ୍ ପିଠା ରେସିପି, ଯାହାକି ସମସ୍ତେ ଭାରି ପପୁଲାର ଆମର ଓଡ଼ିଶାରେ। ଦେଖନ୍ତୁ, ଏଇଭଳି ହେଇଗଲାଣି। ବର୍ତ୍ତମାନ ମୁଁ କାଢ଼ି ନେବି ବା ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି କାଢ଼ି ନେଇଛି। ବର୍ତ୍ତମାନ ଯେଉଁ ଚାଉଳ ରଖିଥିଲି, 3ରୁ 4 ଘଣ୍ଟା ମୁଁ ବତୁରେଇ ଦେଇଥିଲି ଅରୁଆ ଚାଉଳକୁ, ତାକୁ ସବୁ ଗ୍ରାଇଣ୍ଡରରେ ଦେଇଦେଉଛି ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା।
ପୁରା ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା, ଯେମିତିକି ଆମର ମଣ୍ଡା ପିଠା ଆମେ ତା ଦେହରେ ପ୍ରସ୍ତୁତ କରିବା। ଆମେ ଏଠି ଚୁନା ବ୍ୟବହାର କରୁନେ। ମୁଁ ଚୁନା ବ୍ୟବହାର ନକରି ଏମିତି ଚାଉଳ ବତୁରେଇକିରି କରୁଛି। ଏଥିରେ ବହୁତ ସୁନ୍ଦର ପିଠା ପ୍ରସ୍ତୁତ ହୁଏ ଆଉ ଇନଷ୍ଟାଣ୍ଟ ବି ଆମେ ପିଠାଟି ପ୍ରସ୍ତୁତ କରୁ ଚାଉଳରୁ, ଚାଉଳ ଚୁନାରୁ। ଦେଖନ୍ତୁ, ମୁଁ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏତେ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏ ପେଷ୍ଟ ମୁଁ ଆଉ କିଛି ପାଣି ବି ଆଡ଼୍ କରିବି। ଏବେ ଗୋଟେ କରେଇ ବସେଇ ଦେଇଛି। କରେଇରେ ଯେତିକି ଆମର କ୍ୱାଣ୍ଟିଟିର ଚାଉଳ ଆମେ ନେଇଥିଲେ, ତାର ଡବଲ ପାଣି ଦେଉଛି। ଦେଖୁଥିବେ, ମୁଁ ଗୋଟେ କପ୍ ବା ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗ୍ଲାସ୍ ଚାଉଳ ନେଇଥିଲି। ମୁଁ କହିଛି 200 ଗ୍ରାମ, ମୁଁ 400 ଗ୍ରାମରୁ ଟିକେ ଅଧିକ ପାଣି ଦେଇଛି। ଆଉ ତେଜପତ୍ର ଦେଇଦେଉଛି, କିଛି ଲୁଣ ପକାଇ ଦେଉଛି। ଆକୁ ଟିକେ ଫୁଟିବାକୁ ଦେବା, ଏ ପାଣିଟା ଯେମିତି ଟିକେ ଫୁଟିଯିବ। ଏବେ ଆଡ଼୍ କରୁଛି କିଛି ଚିନି, ପ୍ରାୟ 1ରୁ 1.5 ଚାମଚ ଚିନି ଆଡ଼୍ କରୁଛି। ଆର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ଚିନି ବି ଆଡ଼୍ ନ କରିକିରି କରିପାରନ୍ତି, କିନ୍ତୁ ମୁଁ ଚିନି ଆଡ଼୍ କରେ, ଯାହାକି ଆର ଟେଷ୍ଟ ଟିକେ ବହୁତ ଭଲ ଆସେ। ଆକୁ ପାଣିଟା ସମ୍ପୂର୍ଣ୍ଣ ଭାବେ ଟିକେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଏଇ ଫୁଟିଲା ପରେ ମୁଁ ତେଜପତ୍ରଟା କାଢ଼ି ନେଉଛି, କାରଣ ତେଜପତ୍ରର ଯେଉଁ ଫ୍ଲେଭରଟା ଏଇଟା ପାଣିରେ ରହିଗଲାଣି, ଯାହାକି ବହୁତ ସୁନ୍ଦର ଲାଗେ ଫ୍ଲେଭରଟା ଆଉ ଟେଷ୍ଟ ମଧ୍ୟ ଭଲ ଆସେ। ତ ଏଇଭଳି ପାଣି ଫୁଟିଗଲାଣି ଆମର। ଏବେ ଆମେ ଆଡ଼୍ କରିବା ଯେଉଁ ବଟାଣି ରଖିଥିଲେ, ପିଠା ବଟାଣିକି ଆଡ଼୍ କରିବା। ଆକୁ ଭଲ ଭାବେ ଗୋଳେଇ ଗୋଳେଇ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗୋଳେଇବା, ନହେଲେ ବିଣ୍ଡି ହେଇଯାଏ ବା ଲମ୍ପସ୍ ହେଇଯାଏ ଆଉ ପିଠା ଭଲ ହୁଏନି। ତେଣୁକରି ଯେତେବେଳେ ଆମେ ବଟାଣିଟା ଦେଇଦେବା, ସେଇ ସାଙ୍ଗେ ସାଙ୍ଗେ ଆମେ ଗୋଳେଇବା ଆରମ୍ଭ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍ଟା ମଧ୍ୟ ଲୋ ରଖିବା, ହାଇ କରିବାନି, ଲୋ ରଖିବା, ଯାହାକି ଧୀରେ ଧୀରେ ଏଇଟା ପ୍ରସ୍ତୁତ ହେଇଯିବ, ଆସ୍ତେ ଆସ୍ତେ ଠିକ୍ ହେଇଯିବ ଆଉ ପୁରା ସୁନ୍ଦର ଭାବେ ଗୋଟେ ଡୋ ହେଇଯିବ। ଯେମିତି ଆମେ ଅଟା ଡୋ ଚକଟୁ, ଯେମିତି ଡୋ ସେଇଭଳି ହେଇଯିବ ଆଉ ପୁରା ହାତକୁ ମଧ୍ୟ ଲାଗିବ, ପିଠା ହେଲା ଭଳିଆ ଠିକ୍ ଲାଗିବ। ସେତେବେଳେ ଆମେ କାଢ଼ି ନେବା। ଏବେ କିନ୍ତୁ ତାକୁ ବାରମ୍ବାର ଗୋଳଉଥିବା, ନ ଗୋଳେଇଲେ ଏଇଟା ଗୋଟେ ଅଂଶ ପୁରା ଲାଗିଯିବ ବା ବିଣ୍ଡା ହେଇଯିବ, ପିଠାଟି ଭଲ ହେବନି। ଦେଖନ୍ତୁ, ଜନ୍ତାଣିକି ମୁଁ ଏଇଭଳି ଗୋଳେଇ ନେଉଛି, କେତେ ଠିକ୍ ହେଇଗଲାଣି। ଆହୁରି ବି ଏଇ ସମୟରେ ମୁଁ ଯେଉଁ ଘିଅ ରଖିଥିଲି, 1ରୁ 2 ଚାମଚ ଦେଶୀ ଘିଅ ଦେଇଦେଉଛି। ଆଉ ଦେଶୀ ଘିଅ ଦେଇକି ତାକୁ ଏଇଭଳି ଟିକେ ଏପଟ ସେପଟ ବାରମ୍ବାର କରିଦେବା, ଯେମିତିକି ଏଇ ଯେଉଁ ଆମର ବଟାଣିଟା ପୁରା ଗୋଟେ ଅଟା ଚକଟା ଯେମିତି ହୁଏ, ସେମିତି ଗୋଟେ ଭଲ ଗୁଳା ଭଳି ହେଇଯିବ ଆଉ ପୁରା ସୁନ୍ଦର ଭାବେ ଆମର ପିଠା ପାଇଁ ପ୍ରସ୍ତୁତ ହେଇଯିବ। ସେଇଭଳି ଆମେ ତାକୁ ଗୋଳଉଥିବା। ଆଉ ଗୋଟେ ଜିନିଷ ଟିପ୍ସ ହେଉଛି, ଆପଣ ଦେଖିବେ ଏହା କରେଇରୁ ପୁରା ସମ୍ପୂର୍ଣ୍ଣ ଛାଡ଼ିଯିବ। ଯେତେବେଳେ ଛାଡ଼ି ଆସିବ ପୁରା ସମ୍ପୂର୍ଣ୍ଣ, ଜାଣିବେ ଯେ ଏଇଟା ପିଠା ପାଇଁ ହିଁ ପୁରା ବଢ଼ିଆ ଜନ୍ତାଣିଟି ହେଇଗଲା। ତେଣୁକରି ଏଭଳି ଲଗାତାର ଆମେ ତାକୁ ଗୋଳଉଥିବା, ଯେମିତିକି ଏଇଟା ପୁରା ବଢ଼ିଆ ସେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପୁରା ଛାଡ଼ି ଆସୁଛି କରେଇରୁ। ତେଣୁକରି ଆମର ଜନ୍ତାଣିଟି ପିଠା ପାଇଁ, ମଣ୍ଡା ପିଠା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ କାଢ଼ି ନେବା। କାଢ଼ିକିରି ଥଣ୍ଡା କରିବାକୁ ପଡ଼ିବ। ଆକୁ କିଛି ସମୟ ଥଣ୍ଡା କରିବା, କାରଣ ଏବେ ବହୁତ ଗରମ ଅଛି। ତେଣୁକରି ପୁରା ଥଣ୍ଡା କରିବା ପରେ ମୁଁ ଏବେ ଦେଖାଉଛି ଆପଣଙ୍କୁ। ମୁଁ ଏବେ ଗଢ଼ୁଛି ପିଠା। ଆକୁ ପ୍ରାୟ ମୁଁ ପୁରା ଥଣ୍ଡା କରିକିରି କରୁଛି। କେବେ ବି ଗରମ ଅବସ୍ଥାରେ କରିବେନି, କଲେ ପିଠା ବି ଫାଟିଯିବ ଗରମ ଅବସ୍ଥାରେ କଲେ। ତେଣୁକରି ପୁରା ଥଣ୍ଡା କରିକିରି ଆକୁ ଏଇଭଳି ପିଠା ଗୋଟେ ଗିନା ଆକାରର କରିନେବା। ତାପରେ ଅତି ସହଜରେ ମଣ୍ଡା ପିଠାଟା ପ୍ରସ୍ତୁତ ହେଇଯାଏ। ଯଦି ଆମର ଜନ୍ତାଣିଟା ଠିକ୍ ହେଇଥାଏ, ପିଠାଟା ଫଟାଫଟ ପ୍ରସ୍ତୁତ ହେଇଯାଏ। ମୁଁ ଏ ପୁରରୁ ମଧ୍ୟ କିଛି ଦେଇଦେଉଛି। ତାପରେ ଆକୁ ବନ୍ଦ କରିଦେବ, ଚାରି ସାଇଡ଼ରୁ ବନ୍ଦ କରିବ, ବୁଲେଇ ବୁଲେଇ ବନ୍ଦ କରିକିରି ଆକୁ କ୍ଲୋଜ୍ କରିନେବ। ତାପରେ ଆକୁ ରାଉଣ୍ଡ ସେପ୍ ଦେଇଦେବ। ସୁନ୍ଦର ଭାବେ ପିଠାଟି ଆମର ଗଢ଼ି ହେଇଯିବ। ଆଉ ଗୋଟେ ଜିନିଷ, ପିଠା ଗଢ଼ିଲା ବେଳେ କିଛି ଘିଅ ହାତରେ ଦେଇଦେବେ କିମ୍ବା ପାଣିରେ ବି ଗଢ଼ି ହେଇଯିବ ସହଜରେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ମଣ୍ଡା ପିଠା ଗଢ଼ି ହେଇଗଲାଣି। ଏଇଭଳି ମୁଁ ସବୁଗୁଡ଼ିକ ମଣ୍ଡା ପିଠା ଗଢ଼ି ନେବି।
ଏମିତିରେ ସ୍ନାକ୍ସ ଆକାରରେ ଖାଇବାକୁ ତ ବହୁତ ଭଲ ଲାଗେ। ହେଲ୍ଦି ରେସିପିଟି, ହେଲ୍ଦି ପିଠାଟି। ଆଉ ଆମର ତ ଓଡ଼ିଆମାନଙ୍କ ସଂସ୍କୃତିରେ ବିଭିନ୍ନ ପ୍ରକାର ପିଠାପଣା ରହିଛି। ଏଥିରୁ ମଣ୍ଡା ପିଠା ଗୋଟିଏ ଅନ୍ୟତମ, ଯାହାକି ଆମେ ବହୁତ ପସନ୍ଦ କରୁ ଆଉ ହେଲ୍ଦି ମଧ୍ୟ। ଦେଖନ୍ତୁ କେତେ ଶୀଘ୍ର ଏଇଭଳି ଗିନା ଭଳିଆ ହେଇଗଲା। ମୁଁ ତାକୁ ହେଲା ପରେ ମୁଁ ତା ଦେହରେ କିଛି ଷ୍ଟଫିଂ ବା ପୁର ଦେଇକିରି ଗଢ଼ି ନେଉଛି, ଆକୁ କ୍ଲୋଜ୍ କରିନେଉଛି ବା ବନ୍ଦ କରିନେଉଛି। ଆସ୍ତେ ଆସ୍ତେ ବୁଲେଇକିରି ବନ୍ଦ କରିଦେଲେ ତାକୁ ପୁରା ବନ୍ଦ କରିଦେବା। ତାପରେ ରାଉଣ୍ଡ ସେପ୍ ଦେଇଦେବା। ଗଢ଼ିବା ବହୁତ ସହଜ ଆଉ ଅତି ସହଜରେ ଶୀଘ୍ର ବି ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ କେତେ ଫଟାଫଟ ଏତିକ ସବୁ ମଣ୍ଡା ପିଠା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ରାଉଣ୍ଡ ଆକାରରେ କେତେ ସହଜରେ ପ୍ରସ୍ତୁତ ହେଇଗଲା। ହାତରେ ଘିଅ କିମ୍ବା ତେଲ ଦେଇ ଆମେ ଯଦି ଗଢ଼ିବା, ଫଟାଫଟ ପ୍ରସ୍ତୁତ ହେଇଯିବ। ମୁଁ ଏମିତି ହାତରେ ଟିକେ ଘିଅ ମାରିକିରି ଗଢ଼ି ନେଉଛି। ଏଇଭଳି ମଣ୍ଡା ପିଠା ରାଉଣ୍ଡ ଆକାରରେ ମୁଁ ଗଢ଼ି ନେଇଛି ସବୁ ମଣ୍ଡା ପିଠା। ଦେଖନ୍ତୁ ଆମର ପୁରା ପ୍ରସ୍ତୁତ କରିଦେଇଛି। ଆଉ ଆକୁ ମୁଁ ଏଇଖିଣା ଟିକେ ସିଝେଇ ନେବି ବା ଷ୍ଟିମ୍ କରିନେବି। ମୁଁ ସେଥିଲାଗି ଗୋଟେ ଇଟଲି ଛାଞ୍ଚ ରଖିଛି। ଇଟଲି ଛାଞ୍ଚରେ କିଛି ପାଣି ଦେଇଦେଇଛି। ପାଣି ପୁରା ଗରମ ହେବା ପରେ ମୁଁ ଆଧିରେ ପିଠା ଦେଇଦେଉଛି। ପୁରା କଭର୍ କରିନେଉଛି ପିଠା। ଅତି ଅଳ୍ପ ସମୟ, ପ୍ରାୟ 10ରୁ 15 ମିନିଟ୍ ଭିତରେ ସିଝେଇବା ପରେ ଏ ପିଠା ଆମର ପ୍ରସ୍ତୁତ ହେଇଯିବ, ଯାହାକି ଆମେ ମଧ୍ୟ ନାଇଫ୍ କିମ୍ବା କୌଣସି ଟୁଥପିକ୍ସ ମାରି ଆମେ ଜାଣିପାରିବା ପିଠାଟି ହେଲାଣି କି ନାହିଁ। ଏବେ ମୁଁ ପୁରା ସବୁ ପିଠା ଦେଇଦେବି। ତାପରେ ଆର ଲିଡ୍ ଦେଇ କଭର୍ ଦେଇକି ଆକୁ 10ରୁ 15 ମିନିଟ୍ ଛାଡ଼ି ନେବି। ଏବେ ସମ୍ପୂର୍ଣ୍ଣ ପିଠା ଗୁଡ଼ିକ ରଖିଦେଲେଣି ଆଉ ଲିଡ୍ ମଧ୍ୟ ଦେଇଦେଉଛି। ଆକୁ 10-15 ମିନିଟ୍ ପରେ ଆମେ କାଢ଼ିବା। ଏବେ 10-15 ମିନିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ମୁଁ ଗୋଟେ ନାଇଫ୍ ମାରିକିରି ଦେଖେଇ ଦେଉଛି କେତେ ସୁନ୍ଦର ଭାବେ ହେଇଛି। ମାନେ ନାଇଫ୍ରେ କିଛି ଲାଗୁନି, ମାନେ ପିଠାଟି ବହୁତ ବଢ଼ିଆ ସେ ହେଇଯାଇଛି। କିନ୍ତୁ ପୁରା ଥଣ୍ଡା ହେଲା ପରେ ପ୍ଲେଟିଂ କରିବା। ଏବେ ଥଣ୍ଡା ହେଇଗଲାଣି, ମୁଁ ଆକୁ ପ୍ଲେଟିଂ କରିନେଉଛି। ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଆର ଫ୍ଲେଭର୍ ଯେମିତି ଆସୁଛି, ଆର ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ ମୁଁ ଆକୁ ଗୋଟେ କାଟିକିରି ଦେଖାଉଛି ବା ଫଟେଇକି ଦେଖାଉଛି, କେତେ ସୁନ୍ଦର ଭାବେ ଆର ଷ୍ଟଫିଂ ସହ ସିଝି ଯାଇଛି ଆଉ କେତେ ସୁନ୍ଦର ଭାବେ ଆମର ମଣ୍ଡା ପିଠା ଆଜି ପ୍ରସ୍ତୁତ ହେଇଯାଇଛି। ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏଇଭଳି ମଣ୍ଡା ପିଠା ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଅତି ସହଜରେ ପୂଜା ପର୍ବରେ ଆପଣ ଏମିତି ମଣ୍ଡା ପିଠା ପ୍ରସ୍ତୁତ କରିପାରିବେ, ଖସା ଆଉ ନଡ଼ିଆ ମିକ୍ସର ମଣ୍ଡା ପିଠା। ଏମିତି ବି ଜେନେରାଲ ବା ସାଧାରଣ ଭାବରେ ଆମେ ଏଇଭଳି ମଣ୍ଡା ପିଠା ପ୍ରସ୍ତୁତ କରି ଆର ଟେଷ୍ଟ ନେବା ବହୁତ ଭଲ ଲାଗେ। ରହୁଛି, thank you, ନମସ୍କାର, ମମତା ନନ୍ଦ।